ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଅଲରେଡ଼ି ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ KYC, ସେମାନଙ୍କର ପାଖାପାଖି ଅଧାରୁ ଅଧା ଚାଷୀମାନଙ୍କର ହୋଇଛି। ସେଥିପାଇଁ ଏବେ ରିଜେକ୍ଟ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼କୁ ଦେଇ ଆପଣମାନେ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ବର୍ଷକୁ 6000 ଟଙ୍କା ପ୍ରତି କିଷାନଙ୍କ ଖାତାକୁ ଯାଉଥିଲା, ତାହା ବର୍ତ୍ତମାନ ଏବେ 2000 ଟଙ୍କା କିସ୍ତି କିସ୍ତି କରାଯାଇଛି, ଯାହା ପ୍ରତି ଆକାଉଣ୍ଟକୁ ଯାଉଛି। ତେବେ ଆପଣ ଯଦି KYC କରିଛନ୍ତି, ତାହେଲେ ଆପଣମାନେ ତୁରନ୍ତ ଏହି ଲିଷ୍ଟଟିକି ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ସେଠି ନାହିଁ, ତାହେଲେ ଆପଣମାନଙ୍କୁ ଆଗକୁ ଆସୁଥିବା 2000 ଟଙ୍କା ମିଳିପାରିବ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଯଦି ଆପଣ ଜଣେ କିଷାନ ଭାଇ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଅଫିସିଆଲ ନୋଟିଫିକେସନ୍ ପରିଦର୍ଶନ କରିବା ପରେ ଆପଣଙ୍କୁ ଏକ ଆର୍ଟିକାଲଟି ମିଳିଯିବ। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆବେଦନ କରିଥିଲେ ଏବଂ KYC ପାଇଁ ଆପଣଙ୍କୁ ପ୍ରତ୍ୟାହାର କରାଯାଇଥିଲା, ତାହାକୁ ଯଦି କରିଛନ୍ତି, ତାହେଲେ ତୁରନ୍ତ ଆପଣଙ୍କର ଚେକ୍ କରନ୍ତୁ। ସେଠି ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଆପଣମାନଙ୍କୁ ଦଶମ କିସ୍ତିରେ 2000 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ହିତକାରୀଙ୍କୁ ବାର୍ଷିକ ଆୟ 6000 ଟଙ୍କା ଦିଆଯାଉଛି ଆର୍ଥିକ ସହାୟତା, ଆପଣମାନେ ଜାଣିଛନ୍ତି। ତାହାକୁ ନେଇ ଏବେ ରବି ଋତୁ ପାଇଁ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ ଥରେ ଟିକେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ସେଠି ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି, ଏଇଟା କନଫର୍ମ ହେଇଯାଆନ୍ତୁ। କାରଣ ଆପଣଙ୍କର KYC verify ହୋଇନାହିଁ, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।